ଜଙ୍ଗଲରେ ନିଆଁ ରୋକିବାକୁ ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ ଦ୍ୱାରା ଜଙ୍ଗଲକୁ ନିଆଁ ଦାଉରୁ ରୋକିବାକୁ ଏକ ସଚେତନତା ପଦଯାତ୍ରା ବାହାରି ସହର ପରିକ୍ରମା କରିଛନ୍ତି। ସୂଚନା ଅନୁଯାୟୀ, ମୈଦଲପୁର ଫରେଷ୍ଟର ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ଉମାକାନ୍ତ ସାହୁ, ସୁବ୍ରତ ବବାଲି, ଅନିତା ହିଆଲ, ମଧୁସ୍ମିତା ତ୍ରିପାଠୀଙ୍କ ସହ ମୈଦଲପୁରର ପୋଲିସ କର୍ମଚାରୀ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଧନପତି ହରିଜନ ଓ ମୈଦଲପୁର ହଷ୍ଟେଲର ଛାତ୍ରୀମାନେ ଉପସ୍ଥିତ ରହି ଜଙ୍ଗଲରୁ ନିଆଁ ଦାଉରୁ ରୋକିବାକୁ ଏକ ସଚେତନତା ପଦଯାତ୍ରା ବାହାରି ମୈଦଲପୁର ହାଟ ବଜାରକୁ ବୁଲିବା ସହ ନାଚ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏଥିସହ ସ୍କୁଲ ଛାତ୍ରୀମାନେ ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲ ବିନା କି କ୍ଷତି, ଏହିସବୁ ବିଷୟରେ ସ୍ଲୋଗାନ ଦେଇ ଜଙ୍ଗଲରେ ନିଆଁ ରୋକିବାକୁ ସଚେତନତାର ବାର୍ତ୍ତା ଦେଇଥିଲେ। ବନ ବିଭାଗ ପକ୍ଷରୁ କୁହାଯାଇଛି କି ଜଙ୍ଗଲରେ ନିଆଁ ଲଗାଇବା ଧର୍ତ୍ତବ୍ୟ ଅପରାଧ। ଜଙ୍ଗଲରେ ଗୋଟାଇବା ସହ ନିଆଁ ଲଗାଇବା, ଏକୁଟିଆ ଜଙ୍ଗଲ ମଧ୍ୟରେ ନଯିବା, କୌଣସି କାରଣରୁ ନିଆଁ ଲାଗିଲେ ବନ ବିଭାଗ ତୁରନ୍ତ ସୂଚନା ଦେବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ପାପଡ଼ାହାଣ୍ଡିରୁ ଭି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।